ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଦଳପତି ପଦ ତୁମକୁ ସାଜେ, କବି ନଟବର ସାହୁ। ଆମେ ପ୍ରଥମେ କବିଙ୍କ ବିଷୟରେ ଟିକେ ପରିଚୟ ନେବା, ତାପରେ ବିଷୟ ଭିତରକୁ ଆମେ ଯିବା। 1939 ମସିହା ଅପ୍ରିଲ ମାସ 3 ତାରିଖରେ ଡକ୍ଟର ନଟବର ସାହୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଥରିଲା ଅଲିଭା ଜ୍ୟୋତି, ଅଜବ ରାଇଜର ଗଲିଭର, ଅନୁଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ ଦେଇକି ଯାଇଛନ୍ତି। ହେଲା କି? ଦଳପତି ପଦ ତୁମକୁ ସାଜେ ବିଷୟଟା ନାଁ କ'ଣ? ଦଳପତି ପଦ ତୁମକୁ ସାଜେ, ଅର୍ଥାତ୍ ଦଳପତି ବା ମୁଖ୍ୟ ପଦ କାହାକୁ ସାଜେ, ସେ ବିଷୟରେ ଆମେ ଆଜି ପଢ଼ିବା ଆଉ ବୁଝିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ ମୂଷିକ ରାଜ ହେ ବନ୍ଧୁ ମୋର, ବେଗେ ଆସି ମୋର ଜୀବନ ରଖ। ବାରମ୍ବାର ବାରମ୍ବାର କ'ଣ ଡାକ ଶୁଭୁଛି? ହିରଣ୍ୟକ ହିରଣ୍ୟକ ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ମୋର ଜୀବନ ରଖ। ବାରମ୍ବାର ଡାକ ଶୁଭୁଛି, ମୂଷିକ ରାଜା ହିରଣ୍ୟକ, ଶୀଘ୍ର, ବେଗେ ମାନେ ଶୀଘ୍ର ଆସି ମୋର ଜୀବନ ରକ୍ଷା କର। ଏଇଠି ପିଲାମାନେ, ଏଇଠି ହେବ ଆମର ରାଜାର ପ୍ରତିଶବ୍ଦ ବାହାରିବ। ରାଜା ମାନେ ନୃପ ହବ, ରାଜନ ହବ, ହେଲା କି ମଣିମା ହବ, ବହୁତ ଗୁଡ଼ାଏ ଅଛି, ଆମେ ଲେଖିବା। ବନ୍ଧୁ ହବ, ମିତ୍ର ହବ, ସଖା ହବ, ଏମିତି ବେଗେ ଆସି ମୋର ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଏଇ ଡାକ ଶୁଣି ମୂଷିକ ରାଜା କ'ଣ କଲେ? ବାହାରକୁ ଆସି ଉଭା ମାନେ ଛିଡ଼ା ହେଲେ। ଦଳ ଦଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ଦଳ ଦଳ କପୋତ ରାଜ ସହିତ କ'ଣ କରୁଛନ୍ତି? ଜାଲ ସହିତ ସେ ଉଡ଼ି ଆସିଛନ୍ତି। ଉଡ଼ି ଆସିକି ମୂଷିକ ରାଜାଙ୍କୁ ଡାକ ପକାଉଛନ୍ତି। ଯେତେବେଳେ ମୂଷିକ ରାଜା ବାହାରକୁ ଆସିକି ଛିଡ଼ା ହେଇ ତାଙ୍କର ଅବସ୍ଥା ଦେଖିକି ସେ କ'ଣ କଲେ? ଦଶା ମାନେ ଅବସ୍ଥା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। କାହାର? କପୋତମାନଙ୍କର ଦଶା ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି। କପୋତ ରାଜନ କହିଲେ, କପୋତ ରାଜା କ'ଣ କହିଲେ? କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି। କ'ଣ କହିଲେ? ଆମେ ବଣ ରାସ୍ତା ଦେଇ ଉଡ଼ି ଉଡ଼ିକି ଯାଉଥିଲୁ। ପଡ଼ିଗଲୁ ଆମେ ବାଣୁଆ ଜାଲେ। ଆମେ ବାଣୁଆର ଜାଲରେ ପଡ଼ିଗଲୁ। ଖୁଦ କଣିକାରେ ଲୋଭରେ ପଡ଼ି। କାହିଁକି ପଡ଼ିଗଲୁ ନା ବାଣୁଆ ଯେଉଁ ଖୁଦ କଣିକା ବିଛେଇଥିଲା, ତାକୁ ଖାଇବା ପାଇଁ ଲୋଭ କରି ଆମେ ତାର ଜାଲର ଫାଶରେ ବାନ୍ଧି ହୋଇ ପଡ଼ିଗଲୁ କି ଯେଉଁଟାକୁ ଆମେ ମୁକ୍ତ ହୋଇପାରୁ ନାହୁଁ। ଆମେ ଯେତେବେଳେ ଗହମ ଶୁକାନ୍ତି, ଚାଉଳ ଶୁକାନ୍ତି, ସେତେବେଳେ କ'ଣ ଦେଖ ଆମେ ଲକ୍ଷ୍ୟ କରିଥାନ୍ତି, ଚଢ଼େଇମାନେ ଦେଖିକି ତାକୁ ଆସିକି ତାପରେ ବସିକି ଖାଆନ୍ତି। ସେଇ ବାଣୁଆ ଖାଆନ୍ତି, ହେଲା କି? ସେଇଭଳି ବାଣୁଆ କ'ଣ କରୁଛି? କପୋତମାନଙ୍କୁ ଧରିବା ପାଇଁ ସେ ଖୁଦ କଣିକା ରାସ୍ତାରେ ବିଛେଇ ଦେଇଛି। ତାପରେ କ'ଣ କରୁଛି? ଜାଲ ବିଛେଇ ଦେଇଛି। ଆମେ ଯେହେତୁ ମଣିଷ, ଆମେ କେଉଁଟା ଭଲ କେଉଁଟା ମନ୍ଦ ବିଚାର କରିକି ଆମେ ଜାଣିପାରନ୍ତି। ସେ ତ ଯେହେତୁ ପକ୍ଷୀ, ସେ ତାଙ୍କର କ'ଣ ସେ ବିଚାର ଶକ୍ତି ଅଛି କି ଯେ ସେ ଜାଣିପାରିଲେ କି ବାଣୁଆ ଜାଲ ପକେଇଛି, ସେଇ ଜାଲରେ ଫସିବା ପାଇଁ ସେ ଖୁଦ କଣିକା ପକେଇଛି? ସିଏ କ'ଣ କରୁଛନ୍ତି? ଖୁଦ କଣିକା ଖାଇବା ପାଇଁ କ'ଣ କରୁଛନ୍ତି? ସେଇଠି ତାଙ୍କ ଜାଲରେ ଫସି ଯାଇଛନ୍ତି, ଯାହାଦ୍ୱାରା କି ସେ ଜାଲର ଫାଶରେ ତାଙ୍କ ଗୋଡ଼ ଗୁଡ଼ିକ ବାନ୍ଧି ହୋଇ ଯାଇଛି। ସେ କ'ଣ କରୁଛି? ସେଥିପାଇଁ କହୁଛନ୍ତି, ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ। ଖୁଦ କଣିକାର ଲୋଭରେ ପଡ଼ିକି ଆମେ ବାଣୁଆର ଜାଲରେ ପଡ଼ିଗଲୁ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି ଜାଲ ସହିତରେ ଆସିଛୁ। କହୁଛନ୍ତି, ଆମର ଆଉ କୌଣସି ଉପାୟ ନଥିଲା। ଆମେ ପରାଣ ମାନେ ଜୀବନ ବିକଳରେ, ସରବେ ମାନେ ସମସ୍ତେ ମିଶି, ଜାଲ ସହିତରେ ଆସିଛୁ ଉଡ଼ି। ସମସ୍ତେ ଜାଲ ସହିତରେ ଆସିଛୁ ଉଡ଼ି। ମରଣ ଭୟ ଦେବାକୁ ଟାଳି, ମୃତ୍ୟୁର ଭୟ, ମରଣ ମାନେ ମୃତ୍ୟୁର ଭୟ ଟାଳି ଦେବାକୁ ବା ଦୂରେଇ ଦେବାକୁ ଆମେ ତମ ପାଖକୁ ଦୌଡ଼ିକି ଆସିଛୁ। ଏଇଠି ଆମେ ଆଉ ଗୋଟେ କଥା ବୁଝିବା। ଯଦି ଏକୁଟିଆ କପୋତ ରାଜା ଜାଲରେ ପଡ଼ିଥାନ୍ତା, ତାହେଲେ ସିଏ କ'ଣ ଜାଲଟିକୁ ଟେକିକି ନିଜେ ଆଣିପାରିଥାନ୍ତା କି? ସେ କେବେ ବି ଏକୁଟିଆ ତାର ସେତିକି ବଳ ନାହିଁ ଜାଲକୁ ଟେକିବା ପାଇଁ। ଯେହେତୁ କପୋତ ଦଳ ତାଙ୍କ ସହିତ ଅଛନ୍ତି, ସିଏ କ'ଣ କରୁଛନ୍ତି ନା ଜାଲଟିକୁ ଟେକିକି ଆଣିବାରେ ସମର୍ଥ ହେଇଛନ୍ତି। ଏଠି ଆମେ କ'ଣ ବୁଝୁଛନ୍ତି ନା ଏକତା ହିଁ ବଳ। ଯଦି ଆମେ ସମସ୍ତଙ୍କ ମନରେ ଏକତା ଭାବ ଆସିବ, ଯଦି ଆମେ ସମସ୍ତେ ଏକାଠି ଗୋଟିଏ କାମ କରିବା, ସେ କାମଟିକୁ କ'ଣ କରିବା ଆମେ ସହଜରେ କରିପାରିବା। ହେଲା କି? ଆମକୁ ଗୋଟିଏ ବିଡ଼ା କାଠି ଦିଆଯିବ, ଆମେ ତାକୁ ଭାଙ୍ଗି ପାରିବା କି? ଆମେ ତାକୁ ଭାଙ୍ଗି ପାରିବା ନାହିଁ। ଜଣେ ଭାଙ୍ଗି ପାରିବା ନାହିଁ। ଯଦି ସମସ୍ତେ ମିଶିବା, ବିଡ଼ାଟିଏ କାଠିକୁ ଆମେ ଭାଙ୍ଗି ଦେଇପାରିବା। ତେଣୁକରି ଆମେ ସବୁବେଳେ ଏକତା ହିଁ ବଳକୁ ବୁଝିବା। ଆମେ ସମସ୍ତେ ଏକତା ହେଇକି କାମ କଲେ, ଏକ ମନୋଭାବ ନେଇକି କାମ କଲେ ଆମର କାମଟି ସହଜରେ ଆଉ ସୁବିଧାରେ ହେଇପାରିବ। ଆମେ ଏଠି ବୁଝିଲେ କ'ଣ? ଏକତା ହିଁ ବଳ। ମୋର ଅନୁଗତ, କପୋତ ରାଜା କ'ଣ କହୁଛି? ମୋର ଅନୁଗତ କପୋତ ଦଳେ ତୁମେ ହିଁ ପାରିବ ମୁକ୍ତ କରି। ମୋର ଅନୁଗତ ମାନେ ମୋର ପ୍ରଜାମାନଙ୍କୁ ତୁମେ ହିଁ କେବଳ ମୁକ୍ତ କରିପାରିବ। କିଏ? ମୂଷିକ ରାଜାକୁ କପୋତ ରାଜା କହୁଛନ୍ତି। ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। କୁହନ୍ତି, ମୂଷିକ ରାଜ ମୋ ବାଲ୍ୟ ବନ୍ଧୁ, ଆମ ଠାରେ ଟିକେ ଦୟା କର। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ଏହା ଶୁଣି ସାରି ହିରଣ୍ୟକ କ'ଣ କଲେ? ବନ୍ଧୁ ନିକଟକୁ ଗଲେ ସେ ଯାଇ। ମୂଷିକ ରାଜା କ'ଣ କଲେ? ତାଙ୍କ ବନ୍ଧୁ କପୋତ ରାଜାଙ୍କ ପାଖକୁ ଧାଇଁକି ଗଲେ, ଜାଲ କାଟି ନିଜ ମିତକୁ ଆଗ, ମାନେ ନିଜ ସାଙ୍ଗକୁ ଆଗ ମୁକ୍ତ ବନ୍ଧନରୁ ମୁକ୍ତ କରିବା ପାଇଁ। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାକୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ। ଯେତେବେଳେ କପୋତ ରାଜା ଦେଖିଲେ ଯେ ତାଙ୍କ ସାଙ୍ଗ ତାଙ୍କୁ ଆଗେ ମୁକ୍ତ କରିବା ପାଇଁ ଆସୁଛନ୍ତି, ସେତେବେଳେ ସେ କ'ଣ କହିଲେ ତାଙ୍କ ସାଙ୍ଗକୁ? ବିନୟ ହୋଇ ବା ବିନୀତ ହୋଇ, ମାନେ ବିନୟ ହୋଇ କ'ଣ କହିଲେ? ପରଜାକୁ, ମାନେ ଏଠି ପରଜା ମାନେ ଏଠି ପଦ୍ୟ ରୂପରେ ଅଛି, ତାକୁ ଗଦ୍ୟ ରୂପରେ ଲେଖିଲେ ପ୍ରଜା। ପ୍ରଜାଙ୍କୁ ଆଗ ମୋର ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। କହିଲେ ଆଗେ ମୋ ପ୍ରଜାମାନଙ୍କୁ ମୁକ୍ତ କର, ତାପରେ ଯାଇକି ମୋ ଶେଷରେ ଯାଇକି ମୋ ଫାଶ କାଟିବ। ହିରଣ୍ୟକ ହସି କହିଲେ ସଖା, ଅଳ୍ପ ଶକତି କ୍ଷୀଣ ମଧ୍ୟ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ହିରଣ୍ୟକ ଟିକେ ହସିଦେଲେ। ସେ ଯେହେତୁ କ'ଣ ଛୋଟିଆ ମୂଷା ଦେହଟେ, ମୂଷା କେଡ଼େ ବଡ଼ଟେ, ଛୋଟିଆ ଟିକେ ହେଲା କି, ତାର ବା କେତେ ବି ବଳ ଆସିବ। ତେଣୁକରି ସେ ଟିକେ ହସି ଦେଇକି କହିଲେ, ସଖା, ମୋର ତ ଛୋଟିଆ ଦେହ, ଅଳ୍ପ ଶକତି, ସବୁ କପୋତର କେମିତି ଫାଶ କାଟିବି, କିପରି ପାରିବି ତୁମେ ଯେ? ମୁଁ କ'ଣ ସବୁ କପୋତର ଫାଶ କାଟି ପାରିବି? ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକ୍ତି। ତୁମେ ମୋର ଦଳପତି ବନ୍ଧୁ, ପ୍ରଥମେ ପହିଲେ ମାନେ ପ୍ରଥମେ ତୁମକୁ ମୁଁ ମୁକ୍ତି ଦେବି, ତାପରେ କାଟିବି ପାରିବି ଯେତେ ଦେହେ ଥିବା ଯାଏ ମୋର ସହିତ। କହିଲେ ମୁଁ ପ୍ରଥମେ, ତୁମେ ଯେହେତୁ ମୋର ବାଲ୍ୟ ବନ୍ଧୁ, ତୁମେ ଯେହେତୁ ଦଳପତି, ତେଣୁକରି ମୁଁ ତୁମକୁ ଆଗେ ମୁକ୍ତି ଦେଇଦିଏ, ତାପରେ ମୋ ଦେହରେ ଯେତେ ପର୍ଯ୍ୟନ୍ତ ଶକ୍ତି ଥିବ ମୁଁ ଗୋଟି ଗୋଟି କରିକି ତାପରେ କାଟିକି ସେମାନଙ୍କୁ ମୁକ୍ତ କରିବି। ତାପରେ କପୋତ ରାଜା କ'ଣ ଉତ୍ତର ଦେଇଛନ୍ତି? ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। ସେ କ'ଣ କହୁଛନ୍ତି ନା, ଆଶ୍ରିତ ଜନଙ୍କ ପାଇଁ ମାନେ ପ୍ରଜାମାନଙ୍କର ଜୀବନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ସେ କ'ଣ କହୁଛନ୍ତି ନା, ଜଣେ ପ୍ରକୃତ ରାଜାର କର୍ତ୍ତବ୍ୟ କରିବା ପାଇଁ, କର୍ତ୍ତବ୍ୟ ଅନୁସାରେ ସେ କ'ଣ କହିଛନ୍ତି? ଗୋଟେ ଆଦର୍ଶ ରାଜା ହିସାବରେ ସେ ଉତ୍ତର ଦେଇଛନ୍ତି ଯେ ସେଇ ପ୍ରଜାମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ପାଇଁ ବା ମୁଁ ଦଳପତି ହୋଇଛି ବା ମୁଁ ରାଜା ହୋଇଛି, ଆଉ ସେମାନଙ୍କ ଆଶ୍ରିତ ତାଙ୍କ ରକ୍ଷା ପାଇଁ ହେଇଛି ହେଲା କି, ସେମାନଙ୍କର ଭଲ, ସେମାନେ କେମିତି ସୁଖରେ ରହିବେ। ଜଣେ ରାଜାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ଆଉ ତାଙ୍କର ହାନି ଲାଭ ବୁଝିବା, ହେଲା କି, ତାକୁ ହିଁ କୁହାଯାଏ ପ୍ରକୃତ ରାଜା। ଜଣେ ଜଣେ ରାଜା ଅଛନ୍ତି, ସେ ଯେତେବେଳେ ରାଜସିଂହାସନରେ ବସିଯାଆନ୍ତି, ସେମାନେ ସେ ନିଜ ସ୍ୱାର୍ଥ ଦେଖନ୍ତି, କେମିତି ମୁଁ ଭଲ ପିନ୍ଧିବି, ମୁଁ କେମିତି ଭଲ ଖାଇବି, ମୁଁ କେମିତି ଧନୀ ହେବି, ମୁଁ କେମିତି ରାଜ୍ୟ ପରେ ରାଜ୍ୟ ଜୟ କରିବି। କିନ୍ତୁ ଜଣେ ପ୍ରକୃତ ରାଜାର କର୍ତ୍ତବ୍ୟ କ'ଣ ନା, ସେ କାହା ପାଇଁ ହେଇଛି ରାଜା ନା, ସେଇ ତାର ପ୍ରଜାମାନେ ହିଁ ତାଙ୍କୁ ଉପଯୁକ୍ତ ରାଜା ବୋଲିକି ବାଛିଛନ୍ତି। କାହିଁକି ନା ସିଏ ତାଙ୍କ ପ୍ରଜାମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁଥିରେ ସାଥୀ ହେବ, ସମସ୍ତଙ୍କୁ ସେମାନଙ୍କର କଥା ବୁଝିବ। ତେଣୁକରି ସିଏ ହିଁ, ତାକୁ ହିଁ କୁହାଯିବ ପ୍ରକୃତ ଦଳପତି ବା ରାଜା। ସିଏ ତେଣୁକରି ପ୍ରକୃତ ରାଜା ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିବା ପାଇଁ କହିଛନ୍ତି ଯେ ସେଇମାନଙ୍କ ଜୀବନ ରକ୍ଷା ପାଇଁ ମୁଁ ପା ଦଳପତି ସାଜିଛି, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା, ପଛେ ସେମାନଙ୍କ ପାଇଁ ମୋର ଜୀବନ ଯାଉ ସେଥିପାଇଁ ମୋର ଚିନ୍ତା ନାହିଁ, ଭାବନା ନାହିଁ ମାନେ ଚିନ୍ତା ନାହିଁ। କପୋତ ରାଜନ ବଚନ ଶୁଣି, କପୋତ ରାଜାଙ୍କର କଥା ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦର୍ଶ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କ'ଣ କହୁଛନ୍ତି? କପୋତ ରାଜାଙ୍କ ଏକଥା ଶୁଣି ହିରଣ୍ୟକ ହସି କହିଲେ, ଧନ୍ୟ ତୁମ ଆଦର୍ଶ, ଧନ୍ୟ ତୁମ ସଖା, ଧନ୍ୟ ତୁମେ ସଖା, ଦଳପତି ମାନେ ରାଜା ପଦ ବା ମୁଖ୍ୟ ପଦ ତୁମକୁ ହିଁ ସାଜେ, ହେଲା କି। ଏଠି ଆମର ଅଛି, ଏଠି ରାଜାର ପ୍ରତିଶବ୍ଦ ବାହାରିବ ଆଉ ଲିଙ୍ଗ ପରିବର୍ତ୍ତନ ମଧ୍ୟ ହେବ। ରାଣୀ, ବନ୍ଧୁର ବାନ୍ଧବୀ, ଏଇ ବନ୍ଧୁର ମଧ୍ୟ ପ୍ରତିଶବ୍ଦ ବାହାରିବ।
କପୋତ, କପୋତର ଲିଙ୍ଗ ପରିବର୍ତ୍ତନ ହେବ, ସବୁ ମନେ ରଖିବ, ପରୀକ୍ଷାରେ ପଡ଼େ। କପୋତର କପୋତୀ, ହେଲା କି? ସଖା, ସଖାର ଲିଙ୍ଗ ପରିବର୍ତ୍ତନ ସଖୀ। ବନ, ବନର ହବ ଜଙ୍ଗଲ, ଅରଣ୍ୟ ଇତ୍ୟାଦି। ପଥ, ପଥର ହବ ମାର୍ଗ, ରାସ୍ତା। ଉପାୟ, ବିପରୀତ ଶବ୍ଦ ହବ ଅପାୟ। ପରାଣ, ଏଠି ପ୍ରାଣ, ଗଦ୍ୟ ରୂପ ହବ ପ୍ରାଣ। ହେଲା କି? ସେ ଆମର ଲିଙ୍ଗ ପରିବର୍ତ୍ତନ ଆଉ ଆ ଭିତରୁ ଯାହା ଥିବ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ବାଛିକି ନିଜ ଖାତାରେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଧନ୍ୟବାଦ ପିଲାମାନେ।